ଦର୍ଶକ ବନ୍ଧୁ, ପ୍ରକୃତିର ପ୍ରଳୟ ଆଗରେ ସବୁକିଛି ହାର ମାନେ। ପ୍ରକୃତିର ତାଣ୍ଡବ ଆଗରେ ଯେ ସବୁକିଛି ଛାରଖାର ହୋଇଯାଏ, ତାହା ଆପଣ ଉତ୍ତରାଖଣ୍ଡରେ ଦେଖିଥିବେ। କିନ୍ତୁ ଜାମ୍ମୁ କାଶ୍ମୀରରୁ ଏଭଳି ଚିତ୍ର ଆସିଛି ଯାହାକୁ ଦେଖିଲେ ଆପଣଙ୍କର ଛାତି ଥରିଯିବ। ଆକାଶର ଛାତି ଚିରି ଯେତେବେଳେ ବର୍ଷା ଅଜାଡ଼ି ହୋଇପଡ଼ିଥିଲା, ଅକାତ ଅକାତ ପାଣିରେ ଜନଜୀବନ ଭାସି ଯାଇଥିଲା ସମ୍ପୂର୍ଣ୍ଣ ଭାବେ। ଜାମ୍ମୁ କାଶ୍ମୀରର କିସ୍ତାୱାଡ଼ରେ ବାଦଲଫଟା ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ। ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି କିସ୍ତାୱାଡ଼ରେ। ପାଣିରେ ଭାସିଯାଇ 40 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ଚାଷୋଟି ଅଞ୍ଚଳରେ ଏହି ଅଘଟଣ ଘଟିଛି। ମଚୈଲ ମାତା ମନ୍ଦିରକୁ ଶ୍ରଦ୍ଧାଳୁ ଯେତେବେଳେ ଯାଉଥିଲେ, ଠିକ୍ ସେହି ସମୟରେ ଏହି ଅଘଟଣଟି ଘଟିଥିଲା ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ଏଥିପାଇଁ କରାଯାଉଛି, ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। 200ରୁ ଅଧିକ ଆହତ ହୋଇଛନ୍ତି, ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଅଘଟଣ ପରେ ଘଟଣାସ୍ଥଳକୁ ଯାଇଛନ୍ତି ଉଦ୍ଧାରକାରୀ ଦଳ ଏବଂ ଉଦ୍ଧାରକାରୀ ଦଳ ବର୍ତ୍ତମାନ ପହଞ୍ଚି ଯେଉଁମାନେ ଅଛନ୍ତି ତଳିଆ ଅଞ୍ଚଳରେ, ଯେଉଁମାନେ ଭାସି ଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ସେନା, ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ କିସ୍ତାୱାଡ଼ରେ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁ କ୍ଷୟକ୍ଷତି ଘଟିଥିବା ବି ସମ୍ଭାବନା ରହିଛି। କ୍ଷୟକ୍ଷତିର ଆକଳନ କରାଯାଉଛି। ଆବଶ୍ୟକ ଉଦ୍ଧାର ଏବଂ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ବିଶେଷ କରି କୁପୱାଡ଼ା, ବାରମୁଲା, ବାନ୍ଦିପୁରା, ଶ୍ରୀନଗର, ଗନ୍ଦରବଲ, ବଡ଼ଗାମ, ପୁଞ୍ଚ, ରଜୌରୀ, ରଇସ୍, ଉଧମପୁର, ଡୋଡା, କାଜିଗୁଣ୍ଡ ଏବଂ ବନିହାଲ, ରାମବାନ ଅଞ୍ଚଳରେ ଅଧିକ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜମ୍ମୁ କାଶ୍ମୀରରେ ଇଏ ଯେଉଁ ଯେଉଁ ସ୍ଥାନ ରହିଛି, ଇଏ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପ୍ରକୃତିର ପ୍ରଳୟରେ, ପ୍ରକୃତିର ତାଣ୍ଡବରେ ଇଏ ସବୁକିଛି ଛାରଖାର ହୋଇଯାଇଛି। ବାଦଲ ଫଟା ବର୍ଷା, ଆକାଶର ଛାତି ଚିରି ଯେମିତି ଢାଳି ହେଇଯାଉଥିଲା ପାଣି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଜାମ୍ମୁ କାଶ୍ମୀରର ବିଭିନ୍ନ ଜାଗାର। କିସ୍ତୱାର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି।
Cloudburst is of a massive scale, which could possibly lead to a substantial casualty, which has not yet been worked out. As immediately we got in touch with the district administration, and the district administration was also at a loss because it had taken everybody by surprise. They have already started moving towards the site because the site is also difficult as far as the topography and the geographical situation and geographical location is concerned. The rescue teams have already swung into action. Very soon we'll get more details. My office, me, we are all in touch with each other. But every possible assistance will be provided, whatever required, even including the medical management. And if there are certain injured who need to be shifted out, the administration will also make arrangements of airlifting.
भारी नुकसान हो सकता है। वहां पे बड़ा कंजेस्टेड इस वक्त सारा यात्रा की वजह से छोटी छोटी दुकानें बनी हैं, गाड़ियां वहां पे हैं, लोग वहां पे हैं, गांव वहां पे है। तो अगर गांव में ये आया होगा तो वहां तो मुझे लगता है कि बहुत ज्यादा नुकसान होगा। हम अभी सारी पार्टी इस वक्त वहीं के लिए निकल रहे हैं हम और लगातार मैं संपर्क में हूँ प्रशासन के भी, अपने कार्यकर्ताओं के भी। अपने कार्यकर्ता वहां उस तरफ निकल चुके हैं, प्रशासन की टीमें भी है, लेकिन मैं अभी एलजी साहब से भी बात करके एनडीआरएफ की टीम मंगा के तुरंत वहां पे रेस्क्यू ऑपरेशन करने के लिए काम करूंगा।
ତେବେ ଗୁରୁବାର ଏ ଭୟଙ୍କର ବାଦଲଫଟା ବର୍ଷା ହେତୁ ଆକସ୍ମିକ ବନ୍ୟା ଆସିଥିଲା। ବିପର୍ଯ୍ୟୟର ପ୍ରଳୟ ଭିତରେ 40ଟି ମୂଲ୍ୟବାନ ଜୀବନ ଚାଲିଯାଇଛି, ଯେଉଁଥିରେ 2 ଜଣ ସିଆଇଏସ୍ଏଫ୍ ଯବାନ ବି ରହିଛନ୍ତି। ଏ ଘଟଣାରେ 200ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି, ଅନେକ ଲୋକ ନିଖୋଜ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ମଚୁଲି ମାତା ମନ୍ଦିରକୁ ଯିବା ରାସ୍ତାରେ ଏ ଅଘଟଣଟି ଘଟିଥିଲା, ଯେତେବେଳେ ଶ୍ରଦ୍ଧାଳୁମାନେ ଯାଉଥିଲେ ଦର୍ଶନ କରିବା ପାଇଁ ମାଆଙ୍କୁ। ହିମାଳୟରେ ଅବସ୍ଥିତ ଏ ମାତା ଚଣ୍ଡୀଙ୍କ ପୀଠ ଏବଂ ଏ ଯାତ୍ରା ପଥରେ ବିଶୃଙ୍ଖଳା ସୃଷ୍ଟି କରିଛି ଏ ଯେଉଁ ପରିସ୍ଥିତି। ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ବଞ୍ଚିଥିବା ଲୋକଙ୍କୁ ଖୋଜିବା ଆରମ୍ଭ ହୋଇଛି। ଫସିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହୋଇଛନ୍ତି। କିସ୍ତାୱାର ଅଞ୍ଚଳର ପରିସ୍ଥିତି ସମ୍ପର୍କରେ ସେ ଅବଗତ କରାଇଛନ୍ତି ଏବଂ ସେ କହିଛନ୍ତି କି ବାଦଲଫଟା ବର୍ଷା ପ୍ରଭାବିତ ଅଞ୍ଚଳରୁ ନିଶ୍ଚିତ ସୂଚନା ଧୀରେ ଧୀରେ ମିଳୁଛି, କିନ୍ତୁ ଜମ୍ମୁ କାଶ୍ମୀର ଭିତରେ ଏବଂ ବାହାରୁ ସମସ୍ତ ସମ୍ଭାବ୍ୟ ସମ୍ବଳକୁ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ଏବଂ ସେ ଆଉ ଗୋଟେ କଥା କହିଛନ୍ତି ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ କେମିତି ସୁରକ୍ଷିତ ଭାବେ ବାହାର କରାଯିବ, ଯେଉଁମାନେ ଭାସି ଯାଇଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ଇଏ ସବୁ କିଛି କରାଯାଉଛି। ଉଦ୍ଧାରକାରୀ ଟିମ୍ ସେଠି ମୁତୟନ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ କିସ୍ତାୱାର ଜାମ୍ମୁ କାଶ୍ମୀରର ଯେଉଁ ମେଘଭଙ୍ଗା ବନ୍ୟା ପ୍ରଭାବିତଙ୍କ ପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି। ପରିସ୍ଥିତି ଉପରେ ନିକଟରୁ ନଜର ରଖାଯାଇଛି। ଉଦ୍ଧାର ଆଉ ରିଲିଫ କାର୍ଯ୍ୟ ଜାରି ରହିଛି। ଆବଶ୍ୟକ ଥିବା ସମସ୍ତଙ୍କୁ ସମ୍ଭାବ୍ୟ ସହାୟତା ପ୍ରଦାନ।
କରାଯିବ। ବିଶେଷ କରି ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି, ସେମାନେ ବର୍ତ୍ତମାନ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଜମ୍ମୁର କିସ୍ତୱାରରେ 64 ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ଏଭଳି କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ହେବା କାରଣରୁ 40ଟି ଜୀବନ ଯାଇଛି ଏବଂ ଅନେକ ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା କରାଯାଉଛି। ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ରହିଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ କହିଛନ୍ତି, ଜମ୍ମୁ କାଶ୍ମୀରର ବିରୋଧୀ ଦଳ ନେତା ଏବଂ ସ୍ଥାନୀୟ ବିଧାୟକ ସୁନୀଲ କୁମାର ମଧ୍ୟ ଏକଥା କହିଛନ୍ତି କି ଯେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି ସେ ଉପରେ ନଜର ରଖାଯାଇଛି। ତା ସହିତ ବର୍ତ୍ତମାନ କେମିତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ଯେଉଁମାନେ ଫସି ରହିଛନ୍ତି, ସେ ନେଇ ମଧ୍ୟ କାର୍ଯ୍ୟ ଜାରି ରହିଛି।
ये बहुत दुखद की खबर है। ये जो क्लाउड बर्स्ट है, ये अब एक रूटीन जैसा हो गया है पहाड़ी इलाकों में हमारे। वहाँ भी आपने देखा कितना नुकसान हुआ था। पिछले साल रामबन में भी हुआ और इस दफ़ा आप मचेल यात्रा जहाँ होती है उस मंदिर के सामने हुआ है और लाखों लोग इस यात्रा में जाते हैं। तो सही बात तो ये है कि कितने वहाँ पे मृत्यु हुई है, कितने वहाँ पे ज़ख्मी है। अभी मुझे एक साहब ने फ़ोन किया, उन्होंने तो मुझे कहा कि 400 के करीब ज़ख्मी है और फ़ौरन उनको चाहिए कि हेलीकॉप्टर आ सके। किसी की कमर टूटी है, किसी के बाजू, किसी के टांग, हर तरह हर किस्म की जो है इंजरीज हुई हैं और मौसम भी सही नहीं है, मगर हम उम्मीद करेंगे कि एयरफोर्स के हेलीकॉप्टर जा सकें और इन ज़ख्मियों को वहाँ से निकाल सकें।
वहाँ पर जो है क्लाउड बर्स्ट हुआ है। उस क्लाउड बर्स्ट की वजह से वहाँ पर जो कुछ नुकसान हुआ है, डैमेज हुआ है, तो वहाँ पर उस डैमेज के बाद में इमीडिएटली एसडीआरएफ, लोकल पुलिस और लोकल एडमिनिस्ट्रेशन वहाँ पे पहुँच गया है। एनडीआरएफ टीम की भी वहाँ पहुँचने वाली है। आर्मी भी एक्टिवेट की गई है, एयरफोर्स भी एक्टिवेट की गई है और सभी मेडिकल फैसिलिटीज़ को भी एक्टिवेट किया गया है। तो वहाँ पर अभी जो है सर्च ऑपरेशन चल रहा है। सभी जितनी भी रिलीफ रेस्क्यू की ऑपरेशन की टीम्स है वो ऑन जॉब है। जैसे भी होगा आपको अपडेट किया जाएगा। पूरी की पूरी तत्परता के साथ लगे हुए हैं जिससे कि जो भी लोगों को बचा पाए, जितना भी वहाँ पर है उसको इमीडिएटली सर्च और रेस्क्यू किया जाए।
ଆଲୋଚନା କରିବା ଭୂବିଜ୍ଞାନୀ ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜମ୍ମୁ କାଶ୍ମୀରରେ ଯେଭଳି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି, ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ଉତ୍ତରାଖଣ୍ଡ କଥା ଆଲୋଚନା କରିଥିଲେ। ଉତ୍ତରାଖଣ୍ଡରେ ଯେଉଁଭଳି ଭାବେ ସ୍ଥିତି ଥିଲା ଆପଣ ନିଜେ ହିଁ ଦେଖିଛନ୍ତି ସେ କଥା। କିନ୍ତୁ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆଜି ହଠାତ୍ ଏଭଳି ସ୍ଥିତି, ବାଦଲଫଟା ବର୍ଷା, ତା ସାଙ୍ଗକୁ ଆକସ୍ମିକ ବନ୍ୟା, ଲୋକେ ଥଳକୂଳ ମଧ୍ୟ ପାଇନାହାନ୍ତି କୁଆଡ଼େ ଯିବେ ବୋଲି, ତା ଭିତରେ 40ଟି ଜୀବନ ଚାଲିଛି। ହଠାତ୍ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏଭଳି କାହିଁକି ଚିତ୍ର?
ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଏଇ ଯୋଉ ଘଟଣାଟି ଘଟିଛି ତା ପୂର୍ବରୁ ଆମର ଉତ୍ତର ଭାରତରେ ଉତ୍ତରାଖଣ୍ଡ ଅଞ୍ଚଳର ଉତ୍ତରକାଶୀ ଅଞ୍ଚଳ, ହିମାଚଳ ପ୍ରଦେଶ ବିଭିନ୍ନ ଜାଗାରେ ଅଚାନକ ବର୍ଷା ହଉଛି ଏବଂ ଯୋଉ ବର୍ଷାକୁ ଆମେ ବାଦଲ ଫଟା ବର୍ଷା ବା କ୍ଲାଉଡ ବର୍ଷ୍ଟ ବୋଲି କହୁଛେ, କାରଣ ଅତି କମ ସମୟ ଭିତରେ ବା ଗୋଟିଏ ଘଣ୍ଟା ଭିତରେ 100 ମିଲିମିଟରରୁ ଅଧିକ ବର୍ଷା ହଉଛି। ଏହାର ପୂର୍ବ ସୂଚନା ମଧ୍ୟ ଜଣା ପଡୁନି ଏବଂ ଅଲ୍ ଅଫ ସଡନ ଯୋଉ କମ ସମୟ ଭିତରେ ଏତେ ଗୁଡିଏ ବର୍ଷା ଯୋଉ ହଉଛି ତା ଦ୍ୱାରା ବିଭିନ୍ନ କ୍ଷୟକ୍ଷତି ଘଟାଉଛି, ଯାହା 14 ଅଗଷ୍ଟ ବା ଆଜି ଜାମ୍ମୁ କାଶ୍ମୀରର ଯୋଉ ଆପଣଙ୍କର ଯୋଉ କିଶ୍ତୱାର ଜିଲ୍ଲାର 64 ଗ୍ରାମରେ ଯୋଉ ଭୟଙ୍କର କ୍ଲାଉଡ ବର୍ଷ୍ଟ ଘଟିଛି, ଏଇ ଘଟଣାରେ ବା ପାଖାପାଖି 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ, କିଛି ହଜି ମଧ୍ୟ ଯାଇଛନ୍ତି। ତାର ଯଦି ପ୍ରକୃତ କାରଣ ଆମେ ଖୋଜି ବସିବା, ଦେଖନ୍ତୁ ଏଇ ଯୋଉ ଅଞ୍ଚଳ ଜାମ୍ମୁ କାଶ୍ମୀରର 2023 ମସିହାରେ ମଧ୍ୟ ଜୁଲାଇ ମାସରେ 20 ଥର ଏଇଭଳିଆ କ୍ଲାଉଡ ବର୍ଷ୍ଟ ବା ଅଚାନକ ଟରେନ୍ସିଆଲ ରେନଫଲ ହେଇଥିଲା। ଏବଂ ଏଇ ରେନଫଲର ମୁଖ୍ୟ କାରଣ ହଉଛି ଯେ ଆମର ଯୋଉ ପାଣିପାଗର ଅନିୟମିତତା ଆଉ ବିଶେଷ କରି ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଉ ବେ ଅଫ ବେଙ୍ଗଲ ଦେଇ ଆସୁଛି ଏବଂ ଆରବିଆନ ସି ଦେଇ ଆସୁଛି, ତାକୁ ଆମେ ଆରବିଆନ ସି ମନସୁନ କହୁଛେ, ବେ ଅଫ ବେଙ୍ଗଲ ମନସୁନ କହୁଛେ। ଏହା ପାହାଡର ଯୋଉ ୱିଣ୍ଡୱାର୍ଡ ସାଇଡରେ ପ୍ରବଳ ବର୍ଷା କରୁଛି ଏବଂ ଏଇ ଯୋଉ ବେ ଅଫ ବେଙ୍ଗଲ ମନସୁନ କୁହନ୍ତୁ, ଆରବିଆନ ସି ମନସୁନ କୁହନ୍ତୁ, ଏଥିରେ ମଏଶ୍ଚର ବହୁଳ ଭାବରେ ଥାଏ ବା ମଏଶ୍ଚର ଲାଡେନ ୱିଣ୍ଡ ସେ ପାହାଡରେ ଓରୋଗ୍ରାଫିକ ରାଇଜ କରେ, ରାଇଜ କରିକି ପ୍ରବଳ ଭାବରେ କଣ୍ଡେନସେସନ ହେଇକି ପ୍ରବଳ ଭାବରେ ବର୍ଷା କରାଏ। ତା ଛଡା ଏଇ ଅଞ୍ଚଳ ଗୁଡିକ ଗୋଟେ ନ୍ୟାରୋ ଭ୍ୟାଲି ଏରିଆ ଦେଇକି ଆସୁଛି। ଯେତେବେଳେ ପ୍ରବଳ ବର୍ଷା ହଉଛି, ଉଚ୍ଚ ସ୍ଥାନରୁ ଯେତେବେଳେ ପାଣି ଆସୁଛି, ଏହା କମ ଅଣଓସରିଆ ଜାଗା ଦେଇ ଯେତେବେଳେ ପାଣି ପ୍ରବାହିତ ହଉଛି, ତାର ସ୍ପିଡ ମଧ୍ୟ ବଢି ଯାଉଛି।
ଯାହା ପାଇଁ ଜନବସତି ଉପରେ ଆର ପ୍ରଭାବ ବିଶେଷ ଭାବେ ପଡୁଛି। ତା ଛଡା ଆପଣ ଦେଖନ୍ତୁ, ଏଇ ଯୋଉ ସାଉଥ ୱେଷ୍ଟ ମନସୁନ ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମିଶ୍ରଣରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ଆହୁରି ଅଧିକା ହେଇଯାଉଛି। ତା ଛଡା ଏଇ ଯୋଉ ଅନିୟମିତତା, କ୍ଲାଇମେଟିକ ଚେଞ୍ଜ ବା ଉତ୍ତାପ ବୃଦ୍ଧି ଯୋଉ ହଉଛି, ଏଇ ଉତ୍ତାପ ବୃଦ୍ଧି ଦ୍ୱାରା ଓସନ ଉପରେ ଏଭାପୋରେସନ ମଧ୍ୟ ଅଧିକା ହଉଛି। ଏଭାପୋରେସନରେ ମଏଶ୍ଚର କଣ୍ଟେଣ୍ଟ ମଧ୍ୟ ଅଧିକା ଆସୁଛି, ଯାହାଦ୍ୱାରା କି କିଛି ବର୍ଷ ଆମେ ଦେଖୁଛେ ଏ ବର୍ଷା ପ୍ରବଳରୁ ପ୍ରବଳତର ହଉଛି।
ଆଜ୍ଞା, ଧୀରେ ଧୀରେ ଏ ସ୍ଥିତି ଆହୁରି ସଙ୍ଗୀନ ହେଉଛି ବର୍ଷକୁ ବର୍ଷ, କାହିଁକିନା ପୂର୍ବରୁ ଯେଉଁଭଳି ସ୍ଥିତି ଥିଲା ତାହା ଗୋଟିଏ ବର୍ଷ ପରେ ପୁଣି ଥରେ ସ୍ଥିତି ସଙ୍ଗୀନ ହେଉଛି ଏବଂ ଯାହା ଆଜି ଜମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ, ବିଶେଷ କରି କିସ୍ତୱାଡ଼ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ହଠାତ୍ ବାଦଲଫଟା ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ଆସିଯାଇଥିଲା, ଯାହାଫଳରେ ବହୁତ ଲୋକ ଭାସି ଯାଇଛନ୍ତି। ପାଖାପାଖି 40 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ହୁଏତ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବ। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଯେଉଁମାନେ ଜୀବନ ଯେଉଁମାନଙ୍କର ବଞ୍ଚିଛି ସେମାନଙ୍କୁ ଉଦ୍ଧାର କରି କିଭଳି ଭାବେ ନିଆଯିବ ହସ୍ପିଟାଲକୁ, ସେ ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ବାଦଲଫଟା ବର୍ଷା ନେଇ ଆହୁରି ମଧ୍ୟ ଆଲର୍ଟ କରାଯାଇଛି କି ଆଉ ଗୋଟିଏ ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।